ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ। ଆମର ପିଲାମାନଙ୍କ ଦେହ ଭଲ ନାହିଁ ସାଙ୍ଗମାନେ, ଜ୍ୱର ଥଣ୍ଡା। ତ ସେଥିପାଇଁ ଆମେମାନେ ତାଙ୍କୁ ଡାକ୍ତରକୁ ଦେଖିବାକୁ ଭଦ୍ରକ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଭଦ୍ରକ ଯିବା ଆଉ ଡାକ୍ତରଙ୍କୁ ଦେଖିକି ପିଲାମାନଙ୍କୁ ଆଣିବା ଆଉ ସେଠି ବୁଲାବୁଲି କରିକି ଆସିବା, କ'ଣ କ'ଣ ସବୁ କିଣିକି। ଚାଲ। ଆମମାନେ ଏବେ ସାଙ୍ଗମାନେ ଏବେ ରାସ୍ତାରେ ଅଛୁ। ଖରା ପ୍ରବଳ କରିଛି। ଆମର ଗୁଡୁ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଚଲାଉଛି ସେ। ଆଗରେ ବସିଛି, ସେ ଗାଡ଼ି ଚଲାଉଛି। ଏପଟେ ସାଙ୍ଗମାନେ, ରାସ୍ତା ଆମର ଏଠି ତିଆରି ହେଉଛି। ବହୁତ ଦିନ ହେଇଗଲାଣି, ଏଇ ରାସ୍ତା ଆମର ତିଆରି ଚାଲିଛି।
ଏଇ ଟ୍ରେନ।
ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ପହଞ୍ଚିଗଲେ। ବୁଲା। ଆସ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ। ଏଇ ପୁପି, ଆସ।
ଏଇଟା ଦେଖିଏ।
କେତେ କିଲୋ ହେଲୁ ରେ? କେତେ କିଲୋ ହେଲୁ? 26 କିଲୋ ଅଛି ସେ। ଯା, କିନ୍ତୁ ଓଜନ ହିଁ ବଢୁନାହିଁ ଆଉ।
ସେମିତି ହବନା।
ଜୋର ନିଶ୍ୱାସ ନେବୁ।
ଜୋର କାଶି ସାଳୁ ମୋ ଉପରେ କା ହେଇଗଲା।
ଖେଲତେ ଲାଗି ଯାଇଛି ଡଗ୍ ସାଙ୍ଗରେ, ପୁପି ସାଙ୍ଗରେ ଖେଲତେ ଲାଗି ଯାଇଛି। ଚାଲ, ଔଷଧ ଆଣିବା। ଆମେ ସାଙ୍ଗମାନେ ଦେଖେଇକି ଆସି ସାରିଲୁଣି। ଏବେ ଚାଲ, ଔଷଧ ଆଣିତେ ଯିବା। ଥା, ତୁ ରହିବୁ ସେଇଠି। ନୂଆ ଜିନିଷ ସାଙ୍ଗମାନେ ଆମର ନିଆ ହଉଛି ଏହା ପ୍ରଥମ ଥର ପାଇଁ ସାଙ୍ଗମାନେ। ନେଉଆ। 150 ଟଙ୍କା।
ବାବୁ ଦିଅ।
ଜରି।
120 ଟଙ୍କା।
ଖାଇଛି ମାନେ ଲୋକ ଆସିছে।
120, 100 ହବ।
ଏଠି ଆମର ଫଳ କିଣା ହଉଛି ସାଙ୍ଗମାନେ। ଖାଇବୁ ତୁ? ଆମର ଗୁଡୁର ଫେଭରେଟ।
ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ଏବାର ବାଜାର କମ୍ପାନୀ ବାହାର ବାଜାର ସପିଂ କରି ମୋର ପଡ଼ିବ ହେବ ଆଣିଛି ହେବ।
ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ମାନେ ଏମ୍ ବଜାରରୁ କଣ ସବୁ ନେଇକି ଆସୁଛୁ।
ବଜାର ବଜାର।
ଆସ।
ଏଇଟା ଭଲ।
ଶୀତ ଜ୍ୟାକେଟ ଗୁଡା କୋଉଠି ଅଛି?
ଏଇ ଅଛି, ଏଠି ଅଛି, ଫୁଲପୁର ଅଛି।
ଏଇଗୁଡାକ ନା?
ନରମ।
ବଡ ପୁଅ ପାଇଁ।
ତମ ପାଇଁ କେପ୍ ବାଲା।
ଆମେ ଯୋଉଟା କହୁଛୁ, ଯୋଉ ସିଲେଇ ବାଲା, ଯୋଉ ଏଇଭଳି ମାନେ କପଡାର ସିଲେଇ ବାଲା ଯୋଉଟା ମୋଟାଟା ସେପଟେ ଅଛି। ଏପଟେ ଚାଲ। ଏଇ ସାଇଡ୍ ଅଛି। 999।
1000 ଟଙ୍କା।
99 ପ୍ଲସ୍।
ଗୁଡୁ। ସେଇ ଜ୍ୟାକେଟଟା, ସେଇଟା ଦେଖିଥିଲେ। ହଁ, ସେଇ ତାରି ନା ବଡ଼ ହବ କାହିଁକି ତାକୁ?
ଏ ରେଟ୍ କେତେ ରେ ବାବୁ? ଏଇଟା ଲେଖା ହେଇଛି, ଡିସକାଉଣ୍ଟ କ'ଣ? 899। ଏଇଟା ଘୁଡ଼ିକି ଦେଖିଲୁ ଟିକେ।
ପିନ୍ଧିକି ଦେଖିଲୁ।
ଏ ବଡ଼ ହିଁ ଦରକାର ଟିକେ। ଏ କଲର ଚଏସ୍ ବଡ଼ ହିଁ ଦରକାର। ବଢି ଯାଉଛନ୍ତି ନା, 7 ଇଞ୍ଚ, 8 ଇଞ୍ଚ। ଠିକ ଅଛି।
ଦେଖିବା, ବୁଲିଲୁ ମୋ ଆଡ଼ିକି। ହଁ, ହଉଛି ତ ଠିକ। ମାନେ ଚେନ୍ ଟା ଲଗେଇକି ଦେଖ।
ବଡ ହଉଛି ଏଇଟା, ବଡ ହଉଛି।
ନା, କିଛି ବଡ ନୁହେଁ। ଏଇଟା ସବୁବେଳେ କଣ ପିନ୍ଧା ହଉଛି ନା କଣ? ଠିକ ହବ ନା?
ସବୁ ଠିକ ଅଛି।
ଯାହା ମୋଟା ଥିଲା ଏଟା ପିନ୍ଧିଲା ବେଳକୁ ଆଉ ବେଶୀ ମୋଟା ଲେଖା ହଉଛି।
ତାଠାରୁ ଟିକେ ବଡ଼ ଅଛି ନା?
ହଁ, ଏଟା ବଡ ଅଛି ଟିକେ।
ଏଇଟା କିଣିଦବା।
ହଁ, ଟାଇଟ୍ ହଉଛି।
ହଁ, ଟାଇଟ୍ ହଉଥିଲା ଗୋଟେ, କେମିତି ଲାଗୁଥିଲା।
ଆମର ପୁଅ ପାଇଁ ସାଙ୍ଗମାନେ କିଣା ହଉଛି ଜ୍ୟାକେଟ। ହେଲା ତ, ହେଲା ସେଇଟା। କଲରଟା ଟିକେ ମାନେ ଲାଇଟ୍ ଲାଇଟ୍ କଲର, ମାନେ ଘି କଲର ହେଇଥିଲେ, ଗୋଲ୍ଡେନ କଲର। ନା ନା, ସେଇଟା ହିଁ ଭଲ ଲାଗୁଛି। ଗୋଲ୍ଡେନ କଲରଟା ହେଇଥିଲେ ଭଲ ଲାଗିଥାନ୍ତା ନା। କ'ଣ ହେଇଛି ତ? ସେଇଟା ଭଲ ଲାଗୁଛି। ହଉ ଦେ, ହଉ ଦେ। ସାଙ୍ଗମାନେ, ଆମେମାନେ ଏବେ ଉପରକୁ ଯିବା, ଚାଲନ୍ତୁ। ଏ ସାଇଡ୍ ସିଡ଼ି ଗାଳି ଦେବେ ତ, କୋଉଠି ଅଠା ଅଠା ପଡ଼ିନି, ଗାଳି ଦେବେ କ୍ଷଣି। ଖେଳନା ରେ ଗୁଡୁ, ସେ ସବୁ ଖେଳନା ସବୁ ରହିଛି ରେ ଛୋଟ ଛୁଆଙ୍କର। ତମେ କ'ଣ ବଡ଼ ବଡ଼ ହେଇଯାଇଛ ତମେ? ଉପରକୁ ଆମେ ଆସିଗଲୁ। ବାବାରେ, ଏ, ଗୁଡୁ ଆସ।
ଆର ଉପରେ।
ହଁ, ଜାଣିନାହୁଁ ତ ପଳେଇ ଆସିନୁ। ଆଉ କେତେ ସୁନ୍ଦର ସୁନ୍ଦର ଏଠି ସବୁ ଜାମା ଅଛି, ସବୁ ପ୍ରକାର ସବୁ ଅଛି ଏଠି।
ଉପରେ।
ଏଇ ବାଟ ଆହୁରି ଉପରକୁ ଯାଇତେ ହବ। ଗୁଡୁ, ଆସ୍ତେ ଆସ୍ତେ ଚାଲ, ଦେଖି ଦେଖି ଚାଲ। ଆଇଲ ନା ସୋନା? ଚାଲ ଚାଲ। ବଦମାସ ନାଗି। ସାଙ୍ଗମାନେ, ଆମେ ପୁଣି ଚାଲି ଆସିଲି ତିନି ତାଲା ଉପରକୁ।
ଶାଢୀ ଅଛି ନା ବଡ଼?
ଦଉନୁ ଖଣ୍ଡେ କିଣିକି। ଚାଲିଲେ ଦେଖିବା ଶାଢ଼ୀ କେମିତିଆ। ଏସି ଅଛି। ଏଟା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ।
ଜ୍ୟାକେଟ କୋଉଠି ସେଇଠି?
ଆରେ, 4000 ଟଙ୍କା ସେଟା।
ହେଁ?
9999 ପ୍ଲସ୍ ଟଙ୍କା।
ହଁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟ। ଗୁଡୁ ଚାଲିଗଲାଣି ଆଗର। ଆସ। ଏ ସାଇଡରେ ହେଲା ଆମର ପିଣ୍ଟୁ ଭାଇଙ୍କ ଦୋକାନ। ଏ ସାଇଡରେ ହେଲା ସାଙ୍ଗମାନେ ପିଣ୍ଟୁ ଭାଇଙ୍କ ଦୋକାନ, ଦେଖିପାରୁଥିବେ। ଆଉ ଆମର ଏ ସାଇଡରେ ହେଲା ଏଇଟା। ତ ଆମେମାନେ ଚାଲନ୍ତୁ ଯିବା, କ'ଣ ସବୁ ଆଣୁଛୁ କିଣିକି, ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛୁ ଆମେମାନେ, ଯିବା ଭିତରକୁ। ସବୁ କିଛି ଏଠି ଲକର ରଖିଦେଇକି ଭିତରକୁ ଯିବା। ହେଲା, ଚାଲ ଚାଲ।
ଏଇ ବିସ୍କୁଟ ଯୋଉ ବଢିଆ ଲାଗୁଥିଲା।
ଆସ ଆସ। ଦେଖାଯାଉଛି ଏଟା। ହେଁ?
ଭଲ ଭଲ ନା।
ଏ ଧନ, ଦେଖ କେମିତି ଦେଖାଯାଉଛି, ଦେଖ ଟିକେ। କ'ଣ ସବୁ କିଣିକି ଆଣି ପକେଇଛନ୍ତି ସବୁ। ଏଠି ଆମର ସାଙ୍ଗମାନେ କାଉଣ୍ଟର, ଏଠି ଚେକ୍ କରାହଉଛି ଜିନିଷ। ଆଖିକି କାମୁଡ଼ି ଦେଇଛି, କଳା କାଇ ଫୁଲି ଯାଇଛି ପୁରା। ସାଙ୍ଗମାନେ, ଆମମାନଙ୍କର କିଣାକଟା ସରିଗଲା। କ'ଣ ହେଲା ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ବେଳତା ହେଇଗଲାଣି, ସନ୍ଧ୍ୟା ହେଇଯିବ ଆଉ ଅଳ୍ପ ସମୟ ଭିତରେ। ଆଣିଲ ନା? ନେଇକି ଆସ। ବାବା, କି ହସ, କି ହସ! ଆସ। ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ଆମର ଜିନିଷ ସବୁ ନେଇକି ଯାଉଛି ତଳକୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେମାନେ ଚାଲି ଆସିଛୁ ହୋଟେଲ ଓଡ଼ିଶୀ। ଚାଲ ଖାଇବାକୁ। ମାନେ ଦେଖନ୍ତୁ, ଏଠି କ'ଣ ଖାଉଛୁ ତୁ?
ବିରିୟାନୀ ଖାଉଛୁ।
ବିରିୟାନୀ ଆମର ପୁଅ ଖାଉଛି, ବିରିୟାନୀ, ଦମ ବିରିୟାନୀ। ଆଉ ଏପଟେ ଆମର ବି ଗୁଡୁ ବି ଖାଇବ, ଗୁଡୁ ପାଇଁ ଆସିନାହିଁ, ସେ ବସିଛି। ଗୁଡୁର ଆମର ଆସିଗଲା। ବାସ୍, ଖାଇଦିଅ ଏବାର, ଦି ଜଣ ଖାଇଦିଅ।
15 15, ଅଧଘଣ୍ଟେ ହେଇଗଲା।
ଅଧଘଣ୍ଟେ ହେଇଗଲାଣି। ଆଉ ଖେଳେଇ ଦେ, ଚାମଚରେ ଖେଳେଇ ଦେ।
କାଟିଲାଣି ପୁରା। ଏଟା କି ତରକାରୀ?
ହଁ, ସେଟା ଆଳୁଦମ, ଆଳୁଦମ।
ଆଳୁ ଦମର ଝୋଳଟା।
ହୁଁ।
ଗରମ।
କାଇଁ ମାଂସ କାଇଁ? ସାଙ୍ଗମାନେ, ଆମର ବିରିୟାନୀ ଦି ଭାଇ ଖାଉଛନ୍ତି। ହଉ, ଖାଇଦିଅ ଶୀଘ୍ର ଶୀଘ୍ର। ଆମେମାନେ ଆସି ସାଙ୍ଗମାନେ ଘରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଗଲାଣି 7:30। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 7:30 ମାନେ 7:40 ହେଇଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଆମେମାନେ କ'ଣ କ'ଣ ସବୁ ଆଣିଛୁ ଚାଲନ୍ତୁ ଦେଖିବା, ନା କ'ଣ? ଚିରିଗଲା ରେ, ଚିରିଦେଲା କିରେ କ'ଣ? ତ ସାଙ୍ଗମାନେ, ଆମର ସେଣ୍ଟ ତିନିଟା ଆସିଛି, ଚିରିଗଲା ଏଟା। ହଁ, ଦେ, ଏଇଠି ରଖିଦେ।
ଆଉ ଗୋଟେ।
ମାନେ ସେ ସପିଂ ମହଲ ଭିତରେ ଏତେ ଏତେ ସାରା ମାନେ ଜିନିଷ ଯେ ବୁଲୁଥିବ, ଖାଲି ସବୁ ହଉଥିବ ଯେ ଇଚ୍ଛା ଆଣିବା ପାଇଁ, କିନ୍ତୁ ସବୁ ପଇସା ଦରକାର। ବିସ୍କୁଟ, ଏଟା ମକା, ସିଝା ମକା ଗୋଟେ ନେଇ ଆସିଥିଲୁ। ଇଏ ହେଲା ଆମର ଗୋଟେ ବଢି ପ୍ୟାକେଟ।
ତମେ ସବୁ ଦେଖ ନା, ତମେ ସବୁ କାଢି ଦେଖାଇବ।
ହଉ, ନେ ନେ। ସେ ତାର ସବୁବେଳେ କାଢି ଆସେ।
ଆମେ ଏଠି ବସିଛୁ। ଆମ ବଡ଼ା ବଡ଼ା।
ଇଏ ହେଲା ଆମର ପିଲାମାନଙ୍କର ଇପି ନୁଡୁଲ୍ସ।
ମତେ ଛୋଟ ଛୋଟ ପଛ ଦେଖାହବ, ଛୋଟ ଛୋଟ ପଛ, ଛୋଟ ଛୋଟ।
ଏଇଟା ସାଙ୍ଗମାନେ, ଆମର ପାସ୍ତା ଆସିଛି, ପାସ୍ତା।
ଇଏ ହେଲା ସାଙ୍ଗମାନେ ପାସ୍ତା, ତାଙ୍କର ଦି ପ୍ୟାକେଟ ଆସିଛି।
ଗୋଟେ ଗୋଟେ ଗୋଟେ।
ପାସ୍ତା ଦି ପ୍ୟାକେଟ।
ବିସ୍କୁଟ ଆଉ ଗୋଟେ।
ଇଏ ହେଲା ଆମର ଗୁଡୁର ପସନ୍ଦ କରୁଛି, ଗୁଡୁ ଆମର ଗୁଡୁ ବିସ୍କୁଟଟା ପସନ୍ଦ କରୁଛି।
ଏଟା କିଲେ ଟମାଟୋ କେଚପ୍।
ଇଏ ହେଲା ଟମାଟୋ ସସ୍।
ଏପରେ ମୁଁ ଦିଟା।
ଏଇଟା ହଉଛି ଆମର ପପକର୍ନ, ଏଇ ଯୋଉ ହବ।
ଏଟା ନା ନା, କଢେଇର ଢାଳି ଦେଇକିରି।
ତେଲ ପକା ହବନି।
ନହେଲେ ପ୍ରେସର କୁକର। ନା ନା, ତେଲ ଫେଲ ନୁହଁ, ଏକୁ ଢାଳି ଦେଇକିରି।
ତେଲ ତେଲ ପକା, ତେଲ ଗରମ।
ଶୁଣୁ, ତେଲ ଫେଲ କିଛି ପଡିବନି, ୟା ଦେହରେ ଘିଅ ମିକ୍ସ ଅଛି, ବୁଝିଲୁ? ୟା ଦେହରେ ଘିଅ ମିକ୍ସ ଅଛି, ଖାଲି କାଟିକି ଢାଳି ଦବ ପୁରା ପୁଛିକିରି, ତାପରେ ଢାଙ୍କଣାଟା ଦିଆ ହେଇଯିବ, ସେ ଆପେ ଆପେ ଫୁଟି ହେଇଯିବ। ଦେ ଶୀଘ୍ର, ଫଟାଫଟ ବାହାର କର।
ଆମ ବାହାରିଲା। ନା ନା ନା, ତୁ ଗୋଟେ।
ତାଙ୍କର କଣ ଚକୋଲେଟ ଆଣିଛନ୍ତି।
ଏଇଟା ନେ, ତୁ ଗୋଟେ ନେ।
ଏଟା ହଉଛି ସାଙ୍ଗମାନେ
ମିଲ୍କି ବାର ଚକୋଲେଟ।
ଏଟା 20 ଟଙ୍କା, ଦିଟା ଅଛି 40 ଟଙ୍କା। ଏଇଟା ହଉଛି
ଏତିକି ଏତିକି ବଡ, 20 ଟଙ୍କା ଲେଖା ଚକୋଲେଟ ସବୁ।
ଏଇଟା ହଉଛି ନେଇଛି।
ଆଉ କଣ ରହିଲା ୟା ଭିତରେ ସାଙ୍ଗମାନେ?
ବବୁଲ ଚକୋଲେଟ ଦିଟା ହେଲା 30 ଟଙ୍କା, ଏଇଟା ଗୋଟେ 10 ଟଙ୍କା, 80 ଟଙ୍କା।
ତାର ସେ ଶୀଘ୍ର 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 ଶୀଘ୍ର।
ଏତିକି 80।
ଏଇଟା ମୋ ଜିନିଷ।
ଆମର
ଏଇ ସାଙ୍ଗମାନେ, ଆମର ପିଲାମାନଙ୍କ ପାଇଁ ଦିଟା ଚପଲ ଆସିଛି।
ମୋର ଏଇଟା।
ଇଏ ୟାକୁ ପିନ୍ଧିକି ଆମର ଗୁଡୁ ବଲ୍ ଖେଳିବ। ତ ଜୋତା ଦି ଜଣଙ୍କ ପାଇଁ ଆସିଛି।
ମୋର ଏଇଟା।
ଏଟା ହେଲା ଆମର ଚନ୍ଦନର ସାଙ୍ଗମାନେ, ଏଇଟା ମତେ ଏଇଟା ଭଲ ଲାଗୁଛି। ଇଏ ହେଲା ସାଙ୍ଗମାନେ, ଆମର ଭଣଜା ପାଇଁ ଗୋଟେ ଆଣିଛି ତାର ଶୀତ ପୋଷାକ।
ଭାଞ୍ଜା।
ଭଣଜା ପାଇଁ ତାର ଫୁଲ ହାତ ଜାମା ଆଉ ତାର ପ୍ୟାଣ୍ଟ।
ମୁଁ ଏଇଟା ଦେଖୁନି, ତମେ ଏଇଟା ଦେଖ।
ସେଟା କଣ ଆଣିଲ? ଇଏ ହେଲା ସାଙ୍ଗମାନେ, ଆମର ଚନ୍ଦନର ମେଡିସିନ ଆସିଛି, ତାର ଗୋଟେ ବ୍ୟାଗ।
ଆଉ ଏଥର ଅଛି।
ହଉ। ୟାକୁ ରାସ୍ତା ପାଖରୁ ଆମର ଫଳ ଦୋକାନରୁ କିଣା ହେଇଛି।
ଏଟା ଖରବୁଜା।
ଏଟା ହେଲା ଖରଭୁଜ।
ଖରବୁଜା।
ଖରଭୁଜା।
ଖରବୁଜା, ଖରବୁଜା।
ଖରଭୁଜ। ଇଏ ହେଲା ନେଉଆ।
ଖରବୁଜା ତ।
ନେଉଆ।
ଖରବୁଜ। ଖରବୁଜା, ଖରବୁଜା। ମା ନା, ଏଇ ଚକୋଲେଟ ଏଇଟା ନା ଦିଆ ହେଇଛି, ଏଇଭଳିଆ ଟାଣି ଖୋଲିବା ପାଇଁ।
ଏ ମା!
ପୋଛି।
ଏଇଟା ଭଲ ଅଛି। କେତେ ଜାମ୍ ଭିତରେ କଣ ଏଟା ଫାଷ୍ଟ ଯାଇ କିଣା ହେଲା ନା, ସେଥିପାଇଁ କି ଏ ଜିନିଷଟା ଫାଟିକି ଦେଖନ୍ତୁ କଣ ହେଇଛି। ପାଚିଲା ଜିନିଷଟା ନା, ସେଥିପାଇଁ ଏଟା ଫାଷ୍ଟ କିଣା ହେଇଯାଇଥିଲା। ତା ଉପରେ ଏସବୁ ଜିନିଷ ରହିଗଲା, ଚାପ ପଡି ଫାଟି ଯାଇଛି।
ଇଏ ଆମର ହେଲା ଗୋଟେ ଖରବୁଜା ବି ଏଇଟା ସବୁ ଫେଗି
ଠିକ ଅଛି, ତାକୁ ଢାଳିକି ଖାଇଦବା। ଏଇଟା ଆମର ଫାଷ୍ଟ ଟାଇମ ପାଇଁ ଖରଭୁଜ ଆଣୁଛୁ ଆଉ କାଟିକି ଦେଖିବା ସାଙ୍ଗମାନେ, ଟ୍ରାଏ କେମିତି ଟେଷ୍ଟ
ଏଇଟା ଏବେ।
ଏବେ ଦେଖିବା। ଏବେ ଏଇଟା ନନାର, ମୋର ନନାର ଜ୍ୟାକେଟ, ଶୀତ ଦିନ ପାଇଁ ଜ୍ୟାକେଟ।
ଖୋଲିକି ଦେଖାଯାଉଥିଲା, ଆଉ ଚେନ୍ ଲଗା ହେଇନି। ତ ଇଏ ହେଲା ସାଙ୍ଗମାନେ, ଆମର ଚନ୍ଦନ ପାଇଁ ଏଇ ଜ୍ୟାକେଟଟା ଆସିଛି। ତ କେମିତି ଲାଗୁଛି ସାଙ୍ଗମାନେ ଆମ ଚନ୍ଦନର ଜ୍ୟାକେଟ? ସିଲେଇ ଜ୍ୟାକେଟ ଆଉ ଭଲ ସୁନ୍ଦର, ମାନେ ଗରମ ବି ଲାଗୁଛି।
ଆକୁ ନାଇଁ କର, ଆକୁ ନାଇଁ।
MRP ୟାର ଯାହା ଅଛି ସେଇଆ ହିଁ MRP।
ଦଉନୁ।
ଏସବୁ ସୋରୁମ ଫୋରୁମର ଦାମ ପଟେ ନାହିଁ। ତ 899 ମାନେ 899 ଟଙ୍କା ହିଁ।
ଟଙ୍କାଟେ କମେଇ ନାହାନ୍ତି।
ନା, ନେ, ଏଟା ତୋର ସେପଟକୁ ରଖ।
ଏଇଟା ମାଙ୍କର।
ତାଙ୍କର ପ୍ୟାକେଟ ନାହିଁ।
ତ ଏଟା ହେଲା ସାଙ୍ଗମାନେ ମୋର।
କି ନରମ।
ସେଟା ଆସିଛି ଆମର ଅଲଗା ଗୋଟେ ମାନେ ସୋରୁମରୁ ସେଟା ଆସିଛି।
ସେଟା।
ଆଉ ଏଇଟା ଯୋଉଠୁ ଆସିଛି, ଏଗୁଡାକ ଆମର ସବୁ ସବୁ କିଛି ସେଇଠୁ ଆସିଛି।
ଏଟା 13ରୁ 14 ବର୍ଷ। 13ରୁ 14।
କେମିତି ଲାଗୁଛି ସାଙ୍ଗମାନେ ମୋ ଜ୍ୟାକେଟ?
ଖାନା ସାରିଲାଣି ନା ଯିବୁ ନା କଣ କହୁଛୁ?
ହୁଁ, ଯିବା ଯିବା।
ଏ ହେଲା ୟାର ଦାମ। ସାଙ୍ଗମାନେ, ଆମେ ସବୁ ଏତିକି ସବୁ ଜିନିଷ ସବୁ ଆଣିଛୁ। ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜିର ବ୍ଲଗଟି? ଆଉ ବ୍ଲଗ କରୁ କରୁ ଆମର ଆସିକି ପହଞ୍ଚିଗଲେ ପୁତୁରା।
ତାର ଗୋଟେ ଡିଫରେନ୍ସ।
ପୁତୁରା ଆସିକି ପହଞ୍ଚିଗଲେ। ମହୋତ୍ସବ ଯିବେ ଦେଖିବାକୁ। କକା ପୁତୁରା ଦି ଜଣ ଏବେ ବାହାରିଯିବେ।
ମାନେ ୟାର ଟୋପି କାହିଁ?
ଟୋପି ତାର ନାହିଁ।
ସେଟା ଭଲ ଅଛି।
ଆଉ ୟାଙ୍କ ଦି ଜଣଙ୍କର ଦେଖୁଥିଲୁ ନା, ତା ବାପାର ଆଉ ତାର, ସେ କଲର ପସନ୍ଦ ହେଲାନି, ସେଥିପାଇଁ ଆଉ ଦିନେ ଗଲେ ଆଣିବେ। ଯା ବାପା, ପିନ୍ଧେଇକି ଏଇଖିଣି ଯାଆନ୍ତୁ ମହୋତ୍ସବ ଦେଖିବା। ତା ଜ୍ୟାକେଟ ପିନ୍ଧିକି ପଳେଇ, ବାପା ଜ୍ୟାକେଟ ପିନ୍ଧିକି ପଳେଇଗଲେ। କେମିତି ଲାଗିଲା ସାଙ୍ଗମାନେ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।